Hello dear students, welcome to KSM tutorial. ଆମେ ଆଜି ଡିସ୍କସ୍ କରିବା ଡି ମର୍ଗାନଙ୍କ ନିୟମ ଦୁଇଟି। ଡି ମର୍ଗାନଙ୍କ ନିୟମ ଦୁଇଟି ହେଲା, ଫାର୍ଷ୍ଟରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ A dash intersection B dash। ଏଇଟା ଗୋଟେ କରିବା। ଆଉ ଗୋଟେ ଅଛି, ସେକେଣ୍ଡ ଅଛି ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସମାନ A dash union B dash। ଚାଲନ୍ତୁ ଦେଖିବା ଏ ୟୁନିୟନ। ପ୍ରଥମେ ଦେଖିବା ତାର ଭେନ୍ ଚିତ୍ର ଗୁଡ଼ାକ କେମିତି ହେବ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ଭେନ୍ ଚିତ୍ର। ତ ଟୋଟାଲ ଏଟା ଦେଖ, ମୁଁ କରିଦେଇଛି ଡାଇଗ୍ରାମ ଗୁଡ଼ାକ। ଏ ସେଟ୍, ବି ସେଟ୍, ଟୋଟାଲଟା କୋଉଟା ହେଉଛି? ଇ ସେଟ୍ ଯେଟା ବ୍ୟାପକ ସେଟ୍। ତ ଏ ସେଟ୍, ବି ସେଟ୍ ୟୁନିୟନ କହିଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ଫର୍ମୁଲା କି ଜାଣିଛେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ସମାନ E minus A union B। ତ ଇ ରୁ ଏ ୟୁନିୟନ ବିଟା କ'ଣ ହବ? ଡିଫରେନ୍ସ ହବ। ତ ହେଲା କେତେ ହବ? ଏ ଦେଖ, ଇ ରୁ ଏ ୟୁନିୟନ ବି, ଏ ୟୁନିୟନ ବିଟା ଡିଫରେନ୍ସ ହେଲେ ଏଇଟା ହବ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ଭେନ୍ ଚିତ୍ରଟା। ଏ ୟୁନିୟନ ବି ର ଡିଫରେନ୍ସ ହେଇଗଲା, ଏଟା କାଟିଗଲା, ତ ରହିଲା ଆଉ ବାଦ ବାକିଟା ଯୋଉଟା ରହିଲା ଏଇଟା ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ସେମିତି ଏ ଡ୍ୟାସ୍ ର ଭେନ୍ ଚିତ୍ର ଦେଖ, ଏ ଡ୍ୟାସ୍ ର ଭେନ୍ ଚିତ୍ର ଦେଖ ଦେଇଛି ଏ ସେଟ୍, ବି ସେଟ୍। ଦେଖ, ଏ ଡ୍ୟାସ୍ ମାନେ କ'ଣ? ଇ ଡିଫରେନ୍ସ ଏ, ମାନେ ଇ ରୁ ଏଟା ଡିଫରେନ୍ସ ହବ, ତ ରହିବ କୋଉଟା? ଇ ରୁ ଏଟା ଡିଫରେନ୍ସ ହେଲେ ରହିଲା ଆଉ ବାଦ ବାକିଟା ହେଲା, ଏଟା ଡିଫରେନ୍ସ ହେଇଗଲା, ସେଟା ହେଉଛି ଏ ଡ୍ୟାସ୍ ର ଭେନ୍ ଚିତ୍ର। ସେହିପରି ଦେଖ ବି ଡ୍ୟାସ୍ ର ଭେନ୍ ଚିତ୍ର ଦେଖ। ଏଇଠି ବି ଡ୍ୟାସ୍ ର ଭେନ୍ ଚିତ୍ରଟା ଦେଖ, ଏ ସେଟ୍, ଏଟା ବି ସେଟ୍। ତ ବି ଡ୍ୟାସ୍ ମାନେ କ'ଣ? ଇ ଡିଫରେନ୍ସ ବି। ତ ଇ ରୁ ବିଟା ଡିଫରେନ୍ସ ହବ, ତ ରହିବ କୋଉଟା? ଏଇଟା ବାଦ ବାକିଟା। ତ ଏଇଟା ହେଉଛି ବି ଡ୍ୟାସ୍ ର ଭେନ୍ ଚିତ୍ର, ବୁଝିଗଲା? ତ ଦେଖ, ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ ର ଭେନ୍ ଚିତ୍ର। ତ ଆମେ ଏ ଦେଖ, ଏଟା ଟୋଟାଲଟା କହୁଛେ ବ୍ୟାପକ ସେଟ୍ ଇ, ଏ ଡ୍ୟାସ୍, ଏଟା ବି ଡ୍ୟାସ୍। ଏ ଡ୍ୟାସ୍ ମାନେ ଆମେ କ'ଣ ଜାଣୁଛେ? E difference A, E difference A। ଆଉ ବି ଡ୍ୟାସ୍ ମାନେ ଆମେ କ'ଣ ଜାଣିଛେ? ଇ ଡିଫରେନ୍ସ ବି। ତ A dash intersection B dash, ତ ଏଇଟା ରହିବ ଏ ଇଣ୍ଟରସେକ୍ସନ ବି ଆମେ କୋଉଟା ଆଣିଥିଲେ? ଏଇଟା। ତ A dash intersection B dash, ତ ଆଉ ଇ ରୁ ଡିଫରେନ୍ସ ଥିଲା କୋଉଟା? ଏଟା ହେଲେ ଏ ଡ୍ୟାସ୍, ଏଇଟା ଡିଫରେନ୍ସ ହେଇଥିଲା। ପୁଣି ଇ ରୁ ବି ଡ୍ୟାସ୍ ଆମେ କ'ଣ କେମିତି ପାଇଥିଲେ? ଇ ଡିଫରେନ୍ସ ବି, ତାମାନେ ଡିଫରେନ୍ସ ହେଇଥିଲା। ତ A dash intersection B dash ମାନେ ଏଇଟା ରହିଲା, ଯୋଉଟା ରହିଗଲା। ସେମିତି ଦେଖ, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ଭେନ୍ ଚିତ୍ର ଦେଖ। ଏ ସେଟ୍, ବି ସେଟ୍, ଏ ଡ୍ୟାସ୍ ମାନେ କ'ଣ ଜାଣିଛେ? E difference A, E difference A, ଏଟା ଡିଫରେନ୍ସ ହେଇଯିବ, ରହିବ କୋଉଟା? ଏଇଟା। ସେମିତି ଦେଖ, ବି ଡ୍ୟାସ୍ ମାନେ କି? ଇ ଡିଫରେନ୍ସ ବି। ତ ବି ଯଦି ବିଟା କଟ ରହିଯିବ, ବିଟା ଯଦି ଇ ଡିଫରେନ୍ସ ବି ଡ୍ୟାସ୍ ହେଉଛି କି ତ ଇ ଡିଫରେନ୍ସ ବି, ତାମାନେ ବିଟା ଡିଫରେନ୍ସ ହେଇଗଲା, ରହିବ କୋଉଟା? ବି ସେଟ୍ଟା ଡିଫରେନ୍ସ ହେଲେ ରହିବ ଏଇଟା। ତ ତାର ୟୁନିୟନ ହେବ, ୟୁନିୟନ ହେଲେ କେତେ ହେବ? A dash union B dash ମାନେ ଏଇଟା, ବାଦ ବାକି ଏଇଟା ଡିଫରେନ୍ସ ହେଲେ ରହିବ କୋଉଟା? ଆଉ ଏଇଟା। ଦେଖ, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ର ଭେନ୍ ଚିତ୍ର ଦେଖ କେମିତି ହବ। ଏ ସେଟ୍, ଏଟା ବି ସେଟ୍, ପୁରାଟା କ'ଣଟା? ବ୍ୟାପକ ସେଟ୍ ଇ। ଦେଖ, ଏ ଇଣ୍ଟରସେକ୍ସନ ବି ଆମେ କୋଉଟା ଜାଣିଛେ? ଏଇଟା। ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ମାନେ କି ହବ? E difference A intersection B, ତାର ମାନେ ଇ ରୁ ଏ ଇଣ୍ଟରସେକ୍ସନ ବିଟା ଡିଫରେନ୍ସ ହବ। ତ ଆଉ କୋଉଟା ରହିବ? ଏଟା ଡିଫରେନ୍ସ ହେଇଗଲେ ରହିଲା କେଟା? ଯେଟା ବାଦ ବାକିଟା ଏଇଟା, ବୁଝିଗଲା? ଏବେ ଆମେ ଡି ମର୍ଗାନଙ୍କ ନିୟମର ଦୁଇଟା ଆମେ ତାର ସତ୍ୟତା ପ୍ରତିପାଦନ କରିବା, ତା ନିୟମ ଦୁଇଟାର ହେଲା। ତ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ, ଇ ସେଟ୍ରେ ଅଛି 1 2 3 4 5 6 7 8 ଅଛି। ଏ ସେଟ୍ରେ କେତେ ଅଛି? 1 2 3 4 5 ଅଛି। ଆଉ ବି ସେଟ୍ରେ ନେଇକି ଦେଖ 4 5 6 7 ନେଇ ଏ ଡି ମର୍ଗାନଙ୍କର ଯେ ନିୟମ ଦୁଇଟା ଥିଲା, କେଉଁ ନିୟମ ଦୁଇଟା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ A dash intersection B dash, ଏଇଟା ଗୋଟେ ନିୟମ ଥିଲା। ଆଉ ଗୋଟେ କ'ଣ ଥିଲା? ଏ ଇଣ୍ଟରସେକ୍ସନ ଲେଖିଦେଇଛି ଦେଖ, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସମାନ A dash union B dash। ଏଇ ଯେ ଦୁଇଟା ସତ୍ୟ, ଏଇ ତାର ଆମେ ପ୍ରମାଣ କରିବା ଯେ ଏଇଟା ସମାନ ଏଇଟା, ଏଇଟା ସମାନ ଏଇଟା। ଦେଖ ତ, ଡି ମର୍ଗାନଙ୍କ ଦୁଇଟା ନିୟମ ହେଉଛି, ପ୍ରଥମେ ଆମେ ଫାର୍ଷ୍ଟଟା କରିବା ହେଲା। ସେଟ୍ ଇରେ କ'ଣ ଦେଇଛି? 1 2 1 2 3 4 9 ଯାଏଁ ଅଛି। ଏ ସେଟ୍ କେତେ ଅଛି? 1 2 3 4 5 ଅଛି। ବି ସେଟ୍ ଅଛି 4 5 6 7। ତ ଆମେ ଫାର୍ଷ୍ଟଟା କରିବା କେଉଁଟା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ A dash intersection B dash। ତ ଦେଖ, ଏ ୟୁନିୟନ ବି ର whole dash A intersection A dash intersection B dash। ବାମ ପାର୍ଶ୍ୱରେ ଆମେ କୋଉଟା ନେବା? ଏଇଟା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ A E minus E difference କେତେ ହେବ? ଏ ୟୁନିୟନ୍ ବି। ତ E difference A union B, ଇଟା କେତେ ଅଛି? ଇ ସେଟ୍ଟା 1 2 3 4 5 6 7 8 9, difference ହେବ ଏ ୟୁନିୟନ୍ ବିଟା। ଏ ୟୁନିୟନ୍ ବି ଆମେ କାଟିଦେବା ଫାଷ୍ଟ। କେତେ ଅଛି ନା ଏଟା ସେଟ୍ରେ କେତେ ଅଛି? 1 2 3 4 5, ୟୁନିୟନ୍ ହେବ ବି ସେଟ୍ରେ କେତେ ଅଛି? 4 5 6 7। ତ ଏଟାକେ ୟୁନିୟନ୍ କରିଦେଲେ କେତେ ହେବ? ସବୁ ଗୁଡ଼ାକ ଲେଖିଦେବା ତ ଥରେ, 1 2 3 4 5 6 7। ସେମିତି ହେଲେ କେତେ ହେବ? ଏଇଠି ଆମେ ନେଇଥିଲେ E difference A union B। ତ 1 2 3 4, ଏଇଟା ଇ ସେଟ୍ଟା ଯେଉଁଟା ଲେଖିଥିଲେ ସେଟା ଲେଖିଦେବ। ଡିଫରେନ୍ସ ହେବ ଏ ୟୁନିୟନ୍ ବିଟା ଯେଉଁଟା ଏଇନା ଆମେ କରିଛେ। ତ 1 2 3 4 5 6 7। ଦେଖ, ଇ ସେଟ୍ରୁ ଆମର ଏ ୟୁନିୟନ୍ ବି ସେଟ୍ରେ ଡିଫରେନ୍ସ ହେବ, ତାର ମାନେ ଇ ସେଟ୍ ଯେଉଁଗୁଡ଼ାକ ଥିବ ଏ ୟୁନିୟନ୍ ବି ସେଟ୍ରେ ସେଗୁଡ଼ାକ ଥିବନି। ଦେଖ, ଏଇଟା 6 7 ଯାଏଁ ଅଛି, 6 7 ଅଛି, ତାହେଲେ 8 9 ନାହିଁ, ତାର ମାନେ 8 9 ହେବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଦେଖ, ସେମିତି ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? A dash intersection B dash ହେଲା। ତ ଏ ଡ୍ୟାସ୍ ଆମେ ଫାଷ୍ଟ କାଢ଼ିଦେବା କେଉଁଟା? ଏ ଡ୍ୟାସ୍। ଏ ଡ୍ୟାସ୍ଟା ମାନେ ଆମେ କ'ଣ ଜାଣିଛେ? ଇ ଡିଫରେନ୍ସ ଆମେ ଜାଣିଛେ। ଇଟା କେତେ ଦେଇଛି? 1 2 3 4 5 6 7 8 9, difference କେତେ ହେବ? ଏ ସେଟ୍ଟା କେତେ ଅଛି? 1 2 3 4 5। ତ 1 2 3 4 5 ଯଦି ଏଟା ଡିଫରେନ୍ସ ହେଇଯିବ, ରହିବ କେତେ ଆଉ? ରହିବ ଆଉ 6 7 8 9। ସେମିତି ବି ଡ୍ୟାସ୍ଟା ବି କାଟିଦେବା, ହେଲେ ଆମକୁ ସୁବିଧା ହେବ ସେତେବେଳେ କରିବା ପାଇଁ। ଦେଖ, ବି ଡ୍ୟାସ୍ଟା କାଟିଲେ ବି ଡ୍ୟାସ୍ ସମାନ କେତେ ହେବ? ଇ ଡିଫରେନ୍ସ ବି। ଇଟା କେତେ ଅଛି? 1 2 3 4 5 6 7 8 9, difference କେତେ ହେବ? 4 5 6 7 ଅଛି। ଦେଖ, 4 5 କେତେ ଅଛି? 6 7 ଅଛି। ତ ଏଟା ଡିଫରେନ୍ସ ହେଲେ କେତେ ହେବ? 4 5 6 7 ଯଦି ଡିଫରେନ୍ସ ହେଇଯିବ, ଆଉ କେତେ ରହିବ? 1 2 3 8 9। ଏଇଟା ହେବ କେତେ? ବି ଡ୍ୟାସ୍। ତ ଏବେ ଏଇନା ଆମେ କରିବା, ଦେଖ, A dash intersection B dash। ତ ଏ ଡ୍ୟାସ୍ଟା କେତେ ବାହାରିଥିଲା? 6 7 8 9, 6 7 8 9 କରିଦେବା ଏଠି। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ଟା କେତେ ଥିଲା? ଦେଖ, 1 2 3 4, 1 2 3 8 9, ସେଟା 1 2 3 8 9 ଲେଖିଦେବା। ଇଣ୍ଟରସେକ୍ସନ୍ କରିଦେବା। ଇଣ୍ଟରସେକ୍ସନ୍ ଯେଉଁଟା କମନ୍ ଥିବ। ଦେଖ, 8 9 ଏଟା କମନ୍ ଅଛି, ଏଟା ବି 8 9 କମନ୍ ଅଛି। ଦେଖ, ଉପରେ ଆମେ ଫାଷ୍ଟ ବାମ ପାର୍ଶ୍ୱରେ କେତେ ପାଇଥିଲେ? 8 9 ପାଇଥିଲେ। ଏଠି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ବି 8 9 ପାଇଲେ। ତାମାନେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ବା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ A dash intersection B dash ପ୍ରମାଣିତ ହୋଇଗଲା। ସେମିତି ଦେଖ, ସେକେଣ୍ଡଟା କରିବା, ଯେନ୍ଟା ଟୁ ଅଛି, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash ହେଲା। ତ ଦେଖ, ଇ ସେଟ୍ରେ ନେଇଛେ କେଉଁଟା? ଯେଟା ଇ ସେଟ୍ରେ ନେଇଛେ, ଦେଖ, ଇ ସେଟ୍ କୋଉଟା ନେଇଛେ? ଇ ସେଟ୍ରେ ନେଇଛେ 1 2 3 4 5 6 7 8 9। ଏ ସେଟ୍ ନେଇଛେ 1 2 3 4 5। ବି ସେଟ୍ କେତେ ନେଇଛେ? 4 5 6 7। ତ ଆମେ ସେଇଟା ନେଇ ସେଇ ଯେଉଁଟା ଥିଲା, ଆମେ ଏ ୟୁନିୟନ୍ ଫାଷ୍ଟ ଯେଉଁଟା କରିଥିଲେ, ସେଇ ସଂଖ୍ୟା ଗୁଡ଼ାକ ନେଇକରି ଆମେ ଏଇଟା ପ୍ରମାଣ କରି ଦେଖିବା। ଦେଖ, ହେଲା, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ତ ବାମ ପାର୍ଶ୍ୱରେ କେଉଁଟା ଅଛି? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଦକ୍ଷିଣ ପାର୍ଶ୍ୱରେ କେଉଁଟା ଅଛି? A dash union B dash। ତ ବାମ ପାର୍ଶ୍ୱଟା ଆମେ ନେବା। ତ ଦେଖ, ବାମ ପାର୍ଶ୍ୱରେ ଅଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ କେତେ ହେବ? E difference A intersection B। ତ ଇଟା କେତେ ଅଛି? 1 2 3 4 5 6 7 8 9, difference କେତେ ହେବ? 4 5। 4 5ଟା କେଉଁଟା? ଯେ ଆମେ ଏ ଇଣ୍ଟରସେକ୍ସନ୍ ବି କାଢ଼ିଛେ। ଦେଖ, ଏଠି ଏ ଇଣ୍ଟରସେକ୍ସନ୍ ବି କାଢ଼ିଛେ କେମିତି ନା 1 2 3 4 5, ଏ ସେଟ୍ଟା କେତେ ଅଛି? 1 2 3 4 5 intersection 4 5, 4 5 କେତେ ଅଛି? 6 7। ହେଲା ବେଳେ କେତେ ହେବ? 4 5 6, 4 5ଟା କଟି, ଯେଉଁଟା କମନ୍ ଥିବ। ଦେଖ, ଏଟା କେତେ କମନ୍ ଅଛି? 4 5 କମନ୍ ଅଛି, ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ତେଣୁ 4 5 ହେବ ଏ ଇଣ୍ଟରସେକ୍ସନ୍ ବି। ତ ଆମେ ଏଇଟା ହେଲା ବାମ ପାର୍ଶ୍ୱ ଯେଉଁଟା ନେଇଥିଲେ, ଦେଖ, E difference A intersection B। ତ ଇଟା କେତେ ଥିଲା? 1 2 3 4 5 6 7 8 9 ଅଛି ନା ନାହିଁ? ଡିଫରେନ୍ସ କେତେ ହେବ? ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଲା ଆମେ? 4 5। ତ ଡିଫରେନ୍ସ 4 5 କରିଦେଲେ କେତେ ହେବ? 4 5 କଟିଯିବ, କେତେ ହେବ? 1 2 3 6 7 8 9। ଏଇଟା ହେଉଛି ବାମ ପାର୍ଶ୍ୱ ବାହାରିଲା। ଦକ୍ଷିଣ ପାର୍ଶ୍ୱରେ ନେବା ପୁଣି କେତେ? ସେଇଟା ଯେଟା ଦିଆହେଇଛି ଏଇଟା, ତ କେତେ ହେବ? ଦକ୍ଷିଣ ପାର୍ଶ୍ୱ ନେଲେ କେତେ ହେବ? A dash union B dash ଯେଟା ଦିଆହେଇଛି ଯେନା ଆମେ କରିବା ଏଇଟା। ତ ଏ ଡ୍ୟାସ୍ କେତେ ଅଛି? ଏ ଡ୍ୟାସ୍ଟା ଆମେ କାଢ଼ିଥିଲେ ସେତେବେଳେ, ଦେଖ, ପ୍ରିଭିୟସ୍ ଟିକେ ଆଗରୁ କାଢ଼ିଥିଲେ। ଏ ଡ୍ୟାସ୍ଟା କେତେ ଥିଲା? 6 7 8 9। ଆଉ ବି ଡ୍ୟାସ୍ଟା କେତେ ଥିଲା? 1 2 3 8 9 ଆମେ କାଢ଼ିଥିଲେ। ତ ସେଇଟା ଏଇଟା ଲେଖିଦେବା। ଦେଖ, A dash union B dash, ତାର ମାନେ ଏ ଡ୍ୟାସ୍ଟା କେତେ ଥିଲା? 6 7 8 9 union 1 2 3 8 9। ତେବେ ୟୁନିୟନ୍ କରିଦେବା। ଦେଖ, 1 2 3 6 7 8 9, ତାର ମାନେ ଏଇଟା କେତେ ହେବ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ବି ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ thank you.